ବିବି ଫାତେମା ଏସ୍ଏଚ୍ଜି ଗ୍ରୁପ୍ ସଭାପତି ରଜିଉନ୍ ନିଶା ମତ ଅନୁସାରେ ଧାମନଗର ଉପନିର୍ବାଚନର ମୁସଲିମ ମହିଳା ଓ ପୁରୁଷମାନେ ନବୀନ ବାବୁଙ୍କ ପ୍ରତିନିଧି ଅବନ୍ତୀ ଦାସଙ୍କୁ ବହୁ ସଂଖ୍ୟାରେ ମତଦାନ କରି ଜିତେଇବେ। ତାଙ୍କ କହିବା ଅନୁସାରେ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ କାର୍ଯ୍ୟକଳାପରେ ଏମାନଙ୍କୁ କୌଣସି ଯୋଜନାର ଲାଭ ମିଳିନାହିଁ। ସେ ଆଶା ରଖିଛନ୍ତି, ଏଥର ବିଜେଡି ଆସିଲେ ସେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ ପାଇପାରିବା। ତାଙ୍କ କହିବା ଅନୁସାରେ ବିଜେଡି ସରକାର ଲୋକଙ୍କ ଉପକାର ଓ ଗୁଡ଼ାଏ ଯୋଜନା ଦ୍ୱାରା ଉନ୍ନତମୂଳକ କାର୍ଯ୍ୟ କରିଅଛି। ତେଣୁ ତାଙ୍କର ଦୃଢ଼ ବିଶ୍ୱାସ, ବିଜେଡି ପ୍ରଚୁର ଭୋଟରେ ଜିତିବ। ମୁସଲିମ ଭାଇଙ୍କ କହିବା ଅନୁସାରେ ବିଜେପି ଦଳର ନେତା ଓ କର୍ମୀ ସଦାବେଳେ ହିନ୍ଦୁ ଓ ମୁସଲମାନଙ୍କ ଭାଇଚାରାକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଆସୁଛନ୍ତି। ଯେତେଦିନ ପର୍ଯ୍ୟନ୍ତ ବିଜେଡି ସରକାର ଅଛି, ସେତେ ପର୍ଯ୍ୟନ୍ତ ହିନ୍ଦୁ ଓ ମୁସଲମାନ ଭାଇ ଭାଇ ହୋଇ ସମ୍ମାନ ଓ ସମାନତାର ସହିତ ରହିଥିବେ। ଭାଇଙ୍କ କହିବା ଅନୁସାରେ ଯେଉଁ ମୁସଲିମ ଭାଇମାନେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି, ସେମାନେ ଅଣ୍ଡାଦିଆ କୁକୁଡ଼ା ଭଳି ଏଣେତେଣେ ବୁଲି ଖାଇବେ, କିନ୍ତୁ ଭୋଟ ବିଜେଡି ବାକ୍ସରେ ପକାଇବେ।
ଆପଣଙ୍କ ପରିଚୟ?
Rajiun Nisa, SH group, Bibi Fatma SH group.
President.
ଆଜ୍ଞା, ପ୍ରେସିଡେଣ୍ଟ।
କେଉଁ ବିଧାନସଭାର ଆପଣ?
ଧାମନଗର।
ଧାମନଗର ଉପନିର୍ବାଚନକୁ ନେଇକି ଆପଣ କ'ଣ ମତ ରଖିବାକୁ ଚାହୁଁଛନ୍ତି?
ଧାମନଗର ଇଲେକ୍ସନରେ ଏଥର ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ଠିଆ କରିଛନ୍ତି। ତ ଆମେ ସବୁ ମୁସଲିମ ଯେତେ ଅଛନ୍ତି, ସବୁ ଆମେ ଧାମନଗର ନିର୍ବାଚନରେ ଆମେ ସବୁ ବିଜେଡ଼ିକୁ ଭୋଟ ଦେମୁ ଆଉ ଏଥର ବିଜେଡ଼ି ହିଁ ଜିତିବ।
ୟା ଆଗ ଇଲେକ୍ସନରେ ଧାମନଗର ନିର୍ବାଚନରୁ ବିଜେପି କ୍ୟାଣ୍ଡିଡେଟ୍ ଜିତିଥିଲେ।
ଆଜ୍ଞା।
ବିଷ୍ଣୁ ସାରଙ୍କ ସମୟରେ ଆପଣଙ୍କର କି କି ପ୍ରକାର ଜୁତା ବିଜେପି ଦ୍ୱାରା?
ଆମକୁ ସେମିତିଆ କିଛି ବି, ଆମେ ବିଷ୍ଣୁ ସେଠୀ ଦ୍ୱାରା କିଛି ବି ଗୋଟେ ହେଲ୍ପ କିଛି ପାଇନୁ। ତ ଏଥର ଆମେ ଚାହୁଁଛୁ ବିଜେଡ଼ି ଜିତିଲେ ଆମକୁ ସୁବିଧା କିଛି ମିଳିପାରିବ। ଆମେ ଏଇଟା ଚାହୁଁଛୁ କି ଯେମିତି ବି ହଉ ବିଜେଡ଼ି ହିଁ ଜିତିବ।
ବିଜେପି ସରକାର ଏବଂ ବିଜେପି କର୍ମୀମାନେ ସଦାବେଳେ ମୁସଲମାନମାନଙ୍କ ପ୍ରତି ଘୃଣାଭାବ ରଖୁଛନ୍ତି ଆଉ ଡିଫିକଲ୍ଟ ଏବଂ ଅପପ୍ରଚାର ଭଳିଆ କଥା କହୁଛନ୍ତି। ବିଷ୍ଣୁ ସାରଙ୍କର ସମୟରେ ବିଷ୍ଣୁ ସାର୍ ଗୋଟେ କଥା କହିଥିଲେ ଯେ ଯେଉଁ ମୁସଲିମ ମହିଳାମାନେ ତଲାକ ସୁଦା ଅଛନ୍ତି, ସେମାନେ କଲିକତାରେ ବେଶ୍ୟାବୃତ୍ତି କରୁଛନ୍ତି। ତାଙ୍କର ଏହି କଥାକୁ ଆପଣ କିଭଳି ଦେଖୁଛନ୍ତି?
ସେଟା ଯାହା କହିଥିଲେ ସେଟା ଭୁଲ ଆଉ ସେ କଥାରେ କିଛି ମାନ୍ୟତା ନାହିଁ, ସେମିତିଆ କିଛି ହେଇନାହିଁ ବି।
ଆପଣ କ'ଣ ଚାହୁଁଛନ୍ତି, ମୁସଲିମ ମହିଳାମାନଙ୍କୁ ଏହି ନିର୍ବାଚନରେ କାହାକୁ ଭୋଟ ଦେବା ପାଇଁ ଆପଣ କହିବେ?
ଆମେ ବିଜେଡ଼ିକୁ ଭୋଟ ଦେମୁ ଆଉ ବିଜେଡ଼ି ଦ୍ୱାରା ଯେତେ ବି କାମ ହେଇଛି ସେ ସଫଳ ହେଇଛି ଆଉ ଯାହା କରିଛନ୍ତି ନବୀନ ପଟ୍ଟନାୟକ କରିଛନ୍ତି, ଆଉ ସେମିତିଆ କେହି ବି କିଛି କରିନାହାନ୍ତି। ଯେତେ ନବୀନ ପଟ୍ଟନାୟକ କରିଛନ୍ତି ସେତେ କେହି କରିନାହାନ୍ତି ସେତିକି।
ଆପଣ ଆଗ ନିର୍ବାଚନ ଅପେକ୍ଷା ଏଥର ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ବିଜେପିକୁ ସମର୍ଥନ ଚାହୁଁଛନ୍ତି?
ଆଜ୍ଞା।
ରାଜୁ ଶାହ, ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର।
କ'ଣ କହିବାକୁ ଚାହୁଁଛନ୍ତି ଉପନିର୍ବାଚନକୁ ନେଇ?
ଆମର ନବୀନ ବାବୁ ଆମର ଅବନ୍ତୀ ଦାସକୁ ଶଙ୍ଖ ଚିହ୍ନରେ ଛିଡ଼ା କରିଛନ୍ତି, ଟିକେଟ୍ ବି ଦେଇଛନ୍ତି ମଧ୍ୟ। କିନ୍ତୁ ଆମେ ଶଙ୍ଖ ଚିହ୍ନକୁ ହିଁ ଆମେ ଭୋଟ ଦେବୁ। ଆଉ ଯେମିତିକା ଆମର ଜିଲ୍ଲା ପରିଷଦର 11 ନମ୍ବର ୱାର୍ଡ଼ର 228 ଖଣ୍ଡ ଲିଡ଼୍ ଦେଇଥିଲୁ, ଆହୁରି ବେଶୀ କରିକି ଆମେ ଶଙ୍ଖ ଚିହ୍ନକୁ ଅବନ୍ତୀ ଦାସଙ୍କୁ ମଧ୍ୟ ବେଶୀ କରି ଭୋଟ ଦେବା ପାଇଁ ଆମେ ଆଶା ରଖିଛୁ।
ସାର୍, ଆପଣଙ୍କ ଧାମନଗର ବିଧାନସଭାରେ ବିଷ୍ଣୁ ସେଠୀ ଜିତିଥିଲେ।
ଆଜ୍ଞା।
ତାଙ୍କର କେମିତି କାର୍ଯ୍ୟ ରହିଥିଲା ଏ ନିର୍ବାଚନ ମଣ୍ଡଳୀ ଉପରେ?
ଧାମନଗର ନିର୍ବାଚନ ମଣ୍ଡଳୀ ଉପରେ ବିଷ୍ଣୁ ସେଠୀ ଜିତିଲା ପରେ ବି ଦିନେ ବି ଆମ ପଞ୍ଚାୟତକୁ ଆସିନାହାନ୍ତି ଆଉ କିଛି ବି ଗୋଟେ ଭଲ କାମ ଆମ ପାଇଁ କରିନାହାନ୍ତି। ବିଷ୍ଣୁ ସେଠୀଙ୍କୁ ଏଇଥିପାଇଁ ଆମେ ବିଜେପିକୁ ଆମେ ଆମ 11 ନମ୍ବର ୱାର୍ଡ଼ର ଭୋଟ ଦେବା ପାଇଁ ଆମେ ଇଚ୍ଛୁକ ନୁହନ୍ତି।
ସାର୍, ଆପଣ ଦେଖୁଥିବେ ଧାମନଗରରେ କିଛି ମାଇନରିଟି ଲୋକ, ମୁସଲିମ ଲୋକ ବିଜେପିରେ ଜଏନ୍ କରୁଛନ୍ତି। ସେମାନେ କ'ଣ ସ୍ୱାର୍ଥରେ ନା ଭୟରେ ନା ତାଙ୍କର ବିଜେପି ପ୍ରତି ପ୍ରେମ ରହିଛି କି ତାଙ୍କ ଆଶା ରହିଛି?
ନା, ଯେ ଧାମନଗରରେ ମାଇନରିଟି କମିଟିର କିଛି ଭୋଟରମାନେ ବିଜେପି କିଛି ମିଶିଛନ୍ତି, ସେମାନେ ଭୟରେ ନୁହନ୍ତି କି ମାନେ ଡରରେ ନୁହନ୍ତି। ସେମାନଙ୍କର ଆଶା ଅଛି କି ବିଜେପି ସାଙ୍ଗରେ ଆମେ ବୁଲିମୁ, ବୁଲିଲା ପରେ ଆମେ କିନ୍ତୁ ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେମୁ।
ବିଜେପି ସରକାର ସବୁବେଳେ ସଦାବେଳେ ମୁସଲମାନମାନଙ୍କ ଉପରେ ଟାର୍ଗେଟ କରନ୍ତି ଆଉ ମୁସଲମାନଙ୍କ ଧର୍ମ ଉପରେ, ମହମ୍ମଦଙ୍କ ଉପରେ ଟିପ୍ପଣୀ ଦିଅନ୍ତି। ତାପରେ ବି କିଛି ମୁସଲମାନ ବିଜେପିକୁ ସପୋର୍ଟ କରୁଛନ୍ତି, ୟାର ଅର୍ଥ କ'ଣ?
ଆମ ଓଡ଼ିଶାର ନବୀନ ବାବୁ ଯେପର୍ଯ୍ୟନ୍ତ ଥିବେ, ଆମ ଭାଇଚାରା ନେଇକି ଚାଲିବୁ। କିନ୍ତୁ ବିଜେପି ସରକାର ଭାଇଚାରା ନେଇକି ଚାଲିବା ପାଇଁ ସେ ଆଗ୍ରହ ନୁହନ୍ତି। ଏଇଥିପାଇଁ ସେମାନେ ସବୁବେଳେ ବିଜେପି ସରକାର, ବିଜେପି କର୍ମୀ ସବୁବେଳେ ଚାହାନ୍ତି ଏ ଭାଇଚାରାକୁ ନିପାତ କରିବା ପାଇଁ। ଏଇଥିପାଇଁ ଆମେ ବିଜେପିକୁ ଘୃଣା କରୁ।
ଆପଣ ମୁସଲମାନ ଭୋଟରମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆମ ମୁସଲମାନ ଭୋଟରମାନେ ମୁଁ କହିବାକୁ ଚାହେଁ, ବହୁ ସଂଖ୍ୟାରେ ବିଜେଡ଼ିକୁ, ଶଙ୍ଖ ଚିହ୍ନକୁ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।